ମହାରାଷ୍ଟ୍ର ସରକାର ଉପରେ ଏବେ ମହାସଙ୍କଟ। ଶିବସେନାର ବରିଷ୍ଠ ବିଧାୟକ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ହେଉଛି ବିଦ୍ରୋହ। 30ରୁ ଅଧିକ ବିଧାୟକଙ୍କୁ ନେଇ ସୁରତର ଗୋଟିଏ ତାରକା ହୋଟେଲରେ ରହିଛନ୍ତି ଏକନାଥ ସିନ୍ଧେ, ଯାହାକୁ ନେଇ ଏବେ ସରକାର ଭାଙ୍ଗିବା ଉପରେ ପରିସ୍ଥିତି ସୃଷ୍ଟି ହୋଇଛି। ଏକନାଥ ସିନ୍ଧେଙ୍କ ସହିତ ଶମ୍ଭୁରାଜ ଦେଶାଇ, ଚିମନରାଓ ପାଟିଲ, କିଶୋର ପାଟିଲ, ମହେନ୍ଦ୍ର ଥରେବି, ଜ୍ଞାନରାଜ ଚିଗୁଲେ, ବାଲାଜୀ କୋଣିକରଙ୍କ ଭଳି ଟାଣୁଆ ବିଧାୟକଙ୍କ ସହିତ ଦଳ ଏବେ ଯୋଗାଯୋଗ କରିପାରୁନି। ସୁରତରେ ଏମାନଙ୍କ ସହିତ କିଛି ସ୍ୱାଧୀନ ବିଧାୟକ ବି ରହିଛନ୍ତି। ଘଟଣା ପରେ ଉଦ୍ଧବ ଠାକରେଙ୍କ ଘରେ ବିଧାୟକ ଦଳର ବୈଠକ ଡକାଯାଇଛି। ସମ୍ପୂର୍ଣ୍ଣ ପରିସ୍ଥିତିକୁ ନେଇ ତିନି ଦଳ ମଧ୍ୟରେ ଆଲୋଚନା ହୋଇଛି। ଘଟଣା ପରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଦିଲ୍ଲୀକୁ ବାହାରିଛନ୍ତି। ସେଭଳି ମହାରାଷ୍ଟ୍ର ରାଜନୀତିର ସରଗରମ ରାଜନୀତି ଏବେ ଦିଲ୍ଲୀରେ ବି ଦେଖିବା ପାଇଁ ମିଳୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ସହିତ ମେଣ୍ଟର ପ୍ରାର୍ଥୀ ଚନ୍ଦ୍ରକାନ୍ତ ହାଣ୍ଡୋରି ହାରିଥିଲେ। ଏହାପରେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଆରମ୍ଭ ହୋଇଯାଇଛି।
ये ऐसे जो लोग होते हैं इस प्रकार के, जो मध्य प्रदेश पैटर्न, राजस्थान पैटर्न जो हुआ है बीच में, ये सभी लोग गुजरात में ही क्यों रखे जाते हैं? ये देश तो बहुत बड़ा है। हाँ, सूरत में है, मैंने सुना है, हमारा उनसे संपर्क हुआ है, हमारे सब एमएलए वहां है, उसमें से।
ଏବେ ଆସନ୍ତୁ ନଜର ପକାଇବା ମହାରାଷ୍ଟ୍ର ସରକାରରେ ମେଣ୍ଟ ଆଉ ସିଟ୍ ସଂଖ୍ୟା ଉପରେ। ମହାରାଷ୍ଟ୍ର ବିଧାନସଭାରେ ଏବେ ମୋଟ ଆସନ ସଂଖ୍ୟା ହେଉଛି 288। ବର୍ତ୍ତମାନ ସଦସ୍ୟ ସଂଖ୍ୟା ରହିଛି 287। ସଂଖ୍ୟା ଗରିଷ୍ଠତା 144 ରହିଛି। ତ ମେଣ୍ଟ ପାଖରେ ରହିଛି 152 ସିଟ୍, ସେଥିପାଇଁ ସରକାରରେ ସେମାନେ ରହିଛନ୍ତି। ସେଥିରୁ ଶିବସେନା ପାଖରେ ରହିଛି 55, ଏନ୍ସିପି ପାଖରେ ରହିଛି 53, କଂଗ୍ରେସ ପାଖରେ ରହିଛି 44 ଆସନ। ସେଭଳି ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପାଖରେ 106 ସିଟ୍ ରହିଛି। ସ୍ୱାଧୀନ ଏବଂ ଅନ୍ୟ ଦଳ ପାଖରେ 29ଟି ଆସନ ରହିଛି। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସଂଖ୍ୟା ଗଣିତ ତ ବଡ଼ ପୂର୍ବରୁ ବି ଆମେ ଦେଖିଛେ, ବଡ଼ ହାଇ ଡ୍ରାମା ହେଇଥିଲା, କେମିତି ସରକାର ଭାଙ୍ଗିଲା, ନୂଆ ସରକାର ଗଠନ କରାଗଲା। କିନ୍ତୁ ଏବେ ଏଇ ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା, ତାହେଲେ ବଡ଼ ସିମ୍ପଲ ରହିଛି ସଂଖ୍ୟା ଗଣିତ। ଆପଣଙ୍କୁ ପାଖାପାଖି ଯଦି ଦେଖିବା, ତାହେଲେ ଯେଉଁ ସିଟ୍ ସଂଖ୍ୟା ରହିଛି ସେ ଦୃଷ୍ଟିକୋଣରୁ ରହିଲେ ଦେଖିବା ଯଦି, ତାହେଲେ ପାଖାପାଖି 150 ଆରାଉଣ୍ଡ ଯଦି ହେଇପାରୁଛି ତାହେଲେ ହେଇଯିବ। ଏବଂ ବର୍ତ୍ତମାନ ଯାହା ଯାହା ସୂଚନା ଆସୁଛି ଯେ ଗୁଜରାଟର ଭାରତୀୟ ଜନତା ପାର୍ଟିର ଯିଏ ଚିଫ୍ ଅଛନ୍ତି, ସିଏ ବି ଏକନାଥଙ୍କ ସହିତ ବୈଠକ କରିଛନ୍ତି। ସୋର୍ସରୁ ଏକଥା ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, ଧନ୍ୟବାଦ। ଆପଣଙ୍କର କେତେ ଜଣ ତାଙ୍କ ପାଖରେ ଅଛନ୍ତି ଏକନାଥ ସିନ୍ଦେ ଏବଂ ତାଙ୍କ ପଛରେ କେତେ ଲୋକଙ୍କର ସମର୍ଥନ ଅଛି, ସେଇଟା ହଉଛି ସବୁଠୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାନେ ବର୍ତ୍ତମାନ ଆମେ ମହାରାଷ୍ଟ୍ରରେ ବହୁତ ରାଜନୈତିକ ମାନେ ଆପଣଙ୍କର ଗତିବିଧି ବହୁତ ତେଜ ଆମେ ଦେଖିବାକୁ ପାଉଛେ। ମାନେ ମିଟିଂ ଡାକିବା, ବିଭିନ୍ନ ଜାଗାରେ ବୈଠକ ବା ଏଇସବୁ ଜିନିଷ ବର୍ତ୍ତମାନ ପରିଲକ୍ଷିତ ହଉଛି। ଗୋଟେ ଜିନିଷ ତ ହଉଛି ଯେ ପ୍ରଥମ ଜିନିଷ ଯେ ଶିବସେନା ଯଦି ଆପଣଙ୍କର ଏକନାଥ ସିନ୍ଦେ କୌଣସି ଅସନ୍ତୁଷ୍ଟ ଅଛନ୍ତି କି ବିଦ୍ରୋହ କରୁଛନ୍ତି, ତାଙ୍କୁ ମନେଇବାରେ ସଫଳ ହଉଛି କି ନାହିଁ। ଦ୍ୱିତୀୟରେ ଯଦି ମନେଇବାରେ ସଫଳ ହଉନି, ୟାର ସରକାର ବଞ୍ଚେଇବା ପାଇଁ କୌଣସି ତାଙ୍କ ପାଖରେ ରାସ୍ତା ଅଛି କି ଏବଂ ଯୋଉ ମହାବିକାଶ ଆଗାଡିର ଯୋଉ ନେତା ଅଛନ୍ତି, ଆପଣଙ୍କର ଏନସିପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ୟାର ସମାଧାନ କରିପାରୁଛନ୍ତି କି ନାହିଁ କୌଣସି। ତା ଅନ୍ୟ ପକ୍ଷରେ ଆପଣଙ୍କର ଠିକ ସେମିତି ଭାରତୀୟ ଜନତା ପାର୍ଟି ଯୋଉ ଆମେ ଦେଖୁଛେ।
ଟିକେ ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କୁ ଅଟକାଉଛୁ। ଅଲିଶା ନାୟର ଆମ ସହିତ ସିଧାସଳଖ ଭାବରେ, ରିପବ୍ଲିକ ଟିଭିର ମୁମ୍ବାଇ ରିପୋର୍ଟର, ଆମ ସହିତ ମୁମ୍ବାଇରୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। अलीशा, अभी फिलहाल माहौल कैसा है, क्या हलचल है? क्योंकि वहां से ये भी खबर आ रही है गुजरात से कि गुजरात भाजपा के जो चीफ हैं, उन्होंने भी एकनाथ जी से बातचीत किया है। ये भी सोर्स के हवाले से मामला सामने आ रहा है।
देखिए, बिल्कुल, सबसे इम्पोर्टेंट जो डेवलपमेंट हम देख रहे हैं कि 30 से ज्यादा जो एमएलए और जो लीडर्स है वो फिलहाल वहां पर मौजूद है सूरत में और इसका पूरा नेतृत्व कोई नहीं लेकिन महाराष्ट्र के सिटिंग कैबिनेट मिनिस्टर एकनाथ शिंदे कर रहे हैं। हमने ये शुरुआत कल के एमएलसी के इलेक्शंस पर हुई थी और हमने देखा था कि 10वीं सीट को लेकर जहां लड़ाई बीजेपी वर्सेस कांग्रेस होनी चाहिए थी, लेकिन वो कांग्रेस वर्सेस कांग्रेस ही दिखाई दे रही थी। यानी कांग्रेस को लेकर जो नाराजगी थी वो जरूर बाहर लेते हुए दिखाई दे रहा था। लेकिन अब जहां तक देख रहे हैं कि रातों रात में पहले 11 एमएलए के साथ एकनाथ शिंदे जो है वो पहुंचे थे सूरत में और वहां पर पहुंचने के बाद अब और भी जो दूसरे एमएलए हैं, इंडिपेंडेंट एमएलए हो या फिर शिवसेना के एमएलए हो, वो ऑलरेडी पहुंच रहे हैं। एक नाराजगी जरूर दिखाई दे रही है, लेकिन अब इसको लेकर जो महाराष्ट्र में हलचल है वो अब बढ़ते हुआ दिखाई दे रहा है, क्योंकि एक तरफ जहां मुख्यमंत्री उद्धव ठाकरे, उन्होंने शिवसेना के एमएलए के साथ मीटिंग रखी गई थी और सभी शिवसेना को बुलाया गया था, सभी एमएलए एमपी को बुलाया गया था, लेकिन अब पता चल रहा है कि सिर्फ 30 एमएलए, एमपी और बाकी के जो कार्यकर्ता है वो वर्षा बंगलों पर पहुंचे हैं, वो मीटिंग में वहां पर चर्चा कर रहे हैं और आखिरकार ये देखा जाएगा और सबकी नजरें जो है वो एकनाथ शिंदे जो कि सूरत में मौजूद है उनके प्रेस कॉन्फ्रेंस को लेकर है, क्योंकि जल्दी और किसी भी वक्त जो है वो
क्या स्थिति वैसा है कि जो 38 एमएलए चाहिए, 106 है भाजपा के पास, अभी 38 होंगे तो 144 हो जाएंगे, वो 38 उनके पास क्या है? क्या मतलब अगर हम इंडिपेंडेंट और बोथ अगर शिवसेना की विधायकों की बात करें, क्या उतना उनके पास है क्या? जी, ବୋଧ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ। ଅଲିଶା ନାୟର ଆମ ସହିତ ଯୋଡ଼େଇ ରହିଥିଲେ, ମୁମ୍ବାଇ ରିପୋର୍ଟର, ଏବଂ ଯାହା ସେ କହୁଥିଲେ ଯେ ସମସ୍ତଙ୍କର ଏବେ ନଜର ରହିଛି ଯେ କେତେବେଳେ ସେ ପ୍ରେସ୍ କନଫରେନ୍ସ ଏକନାଥ ସିନ୍ଧେଙ୍କ ତରଫରୁ କରାଯିବ ଏବଂ କେତେ ତାଙ୍କ ପାଖରେ ବିଧାୟକଙ୍କର ସମର୍ଥନ ରହିଛି, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ବା ଶିବସେନା ତରଫରୁ ହୁଅନ୍ତୁ, କେତେ ବିଧାୟକଙ୍କର ସମର୍ଥନ ରହିଛି ତା ଉପରେ ନଜର ରହିବ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ବି ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।